ଏବେ ପାଟିରେ ଲାଗିବ ଇଲିସି ମାଛର ସ୍ୱାଦ। ବଙ୍ଗୋପସାଗରରେ ଲଘୁଚାପ ଫଳରେ ପ୍ରଚୁର ଇଲିସି ମାଛ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘା ମୁହାଣ ମାଛ ମାର୍କେଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମୌସୁମୀରେ ପାଗ ଅନୁକୂଳ ଥିବାରୁ ଗଭୀର ସମୁଦ୍ରରୁ ପ୍ରଚୁର ପରିମାଣରେ ଇଲିସି ଟ୍ରଲର ଯୋଗେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛନ୍ତି। ଗତ କିଛି ବର୍ଷ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ଆଶାନୁରୂପେ ଇଲିସି ସମୁଦ୍ରରେ ଧରା ଦେଉନଥିବାରୁ ଟ୍ରଲର ମାଲିକ ଓ ମତ୍ସ୍ୟଜୀବୀମାନେ ନିରାଶ ହୋଇଥିବା ବେଳେ ଚଳିତ ବର୍ଷା ଋତୁ ଆରମ୍ଭରୁ ମଧ୍ୟ ପ୍ରଚୁର ଇଲିସି ସେଭଳି ଦେଖାଯାଇନଥିଲା। ମାତ୍ର ଗତ 2-3 ଦିନ ଧରି ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରବଳ ଇଲିସି ମାଛ ପଡ଼ୁଥିବାରୁ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀମାନେ ଆନନ୍ଦିତ ହୋଇଛନ୍ତି। ଝିପିଝିପି ବର୍ଷା ଲାଗି ରହିଥିବାରୁ ଦୀଘା ଉପକୂଳରେ ପ୍ରଚୁର ଇଲିସି ଧରାଦେବା ଫଳରେ ହାଟ ବଜାରରେ ମଧ୍ୟ ଇଲିସି ଆମଦାନୀ ହେଉଛି। 200 ଗ୍ରାମ ଇଲିସିର ଦାମ 200 ଟଙ୍କା ରହିଥିବା ବେଳେ 500 ଗ୍ରାମ ଓଜନର ଇଲିସି 550 ଟଙ୍କା ଓ 1 କେଜି ଇଲିସିର ଦାମ 1000 ଟଙ୍କା ରହିଛି। ତେବେ ଆଗକୁ ପ୍ରଚୁର ଇଲିସି ପଡ଼ିବାର ସମ୍ଭାବନା ରହିଛି ବୋଲି ଦୀଘା ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ଲୁଣି ମାଛ ଅପେକ୍ଷା ଇଲିସିର ସ୍ୱାଦ ଭିନ୍ନ ରୁଚି ଦେଉଥିବାରୁ ମାଛ ଖାଉଥିବା ଖାଉଟିମାନଙ୍କର ଇଲିସି ପ୍ରତି ଦୁର୍ବଳତା ରହିଛି। ସମୁଦ୍ରରେ ଇଲିସି ଆଶାନୁରୂପକ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ହାଟ ବଜାରରେ ଇଲିସିର ଦାମ ଶସ୍ତା ହେବ ବୋଲି ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।